ଦେଶରେ ଗୋମାତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେପରି ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଶାଳା ନିର୍ମାଣ କରି ଗୋମାତାଙ୍କୁ ଥଇଥାନ କରିବା, ତାଙ୍କର ଯତ୍ନ ନେବାକୁ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ କିଛି ଅସାଧୁ ବ୍ୟକ୍ତି ନିଜର ପେଟ ପାଟଣା ପାଇଁ ଗୋମାତାଙ୍କୁ ହିଁ ମାଧ୍ୟମ କରି ବେରୋଜଗାରିଆଙ୍କୁ ଧରି ନିଜର ଅର୍ଥ ଉପାର୍ଜନର ରାସ୍ତା ବାଛି ନେଇଛନ୍ତି। ତେବେ ଶନିବାର ପାହାନ୍ତିଆରୁ ଟିଟଲାଗଡ଼ ଶ୍ରୀରାମ ଗୋସେବା ସମିତିର ସଦସ୍ୟମାନେ ଖବର ପାଇଥିଲେ ଯେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଶନିବାର ମୁରିବାହାଲ ବ୍ଲକର ବିଭିନ୍ନ ଗ୍ରାମରୁ ଟିଟଲାଗଡ଼ ସିହିନୀ କେନାଲ ରାସ୍ତା ଦେଇ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋଚାଲାଣ ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସିଛି। ଏହାକୁ ରୋକିବାକୁ ଗୋସେବା ସମିତିର ସଦସ୍ୟମାନେ ପାଓମେକ୍ସ ଷ୍ଟିଲ୍ କାରଖାନା କେନାଲ ସାଇଡ୍ରୁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇ ଗୋମାତାଙ୍କୁ ଚାଲାଣ କରୁଥିବା ରସିଦ ତଥା କାଗଜପତ୍ର ମାଗିଥିଲେ। ଗୋମାତାଙ୍କୁ ନେଉଥିବା ଲୋକମାନେ ଆମକୁ ଟଙ୍କା ତଥା ଭୂତି ଦେଲେ ଆମେ ମାଳିସିରାରୁ ଟିଟଲାଗଡ଼ ଯାଇ ଗୋମାତାଙ୍କୁ ଆଣି ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଫେରି ଯାଇଥାଉ ଏବଂ ସେଥିପାଇଁ 2500ରୁ 3000 ଟଙ୍କା ଲେଖାଏଁ ରୋଜଗାର କରିଥାଉ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଗୋମାତାଙ୍କୁ ଚାଲାଣ ସମୟରେ କିଛି କାଗଜପତ୍ର ଦେଖାଇ ନ ପାରିବାରୁ ପୋଲିସ ଉପଜିଲ୍ଲାପାଳ ଓ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କୁ ଜଣାଇବା ପରେ ବିଧାୟକ ନବୀନ ଜେନ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହ ଗୋମାତାଙ୍କ ଦୟନୀୟ ଅବସ୍ଥା, ଯାହାକି ଅତି ଦୟନୀୟ ଭାବେ ଚଲେଇ ଚଲେଇ ନେବା ଯୋଗୁଁ ବହୁତ ଗୋରୁଙ୍କ ଗୋଡ଼ରେ ଖଣ୍ଡିଆ ହେବା, ରକ୍ତ ବାହାରିବା ତଥା କିଛି ଗୋରୁ ବାଟରେ ହିଁ ମୃତ୍ୟୁବରଣ କରିବା ଜାଣି ଦୁଃଖ ପ୍ରକାଶ କରିଛନ୍ତି। ତେବେ ଟିଟଲାଗଡ଼ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେବା ପରେ ସେମାନେ ଆସି ଚିକିତ୍ସା ପ୍ରଦାନ କରିଥିଲେ। ତେବେ ଦୁର୍ଭାଗ୍ୟର ବିଷୟ ଯେ କିଛି ଟଙ୍କା ରୋଜଗାର ପାଇଁ ଗୋମାତାଙ୍କୁ ପଡ଼ୋଶୀ ରାଜ୍ୟକୁ ବିକ୍ରି କରିବା ପାଇଁ ବି ଲୋକେ ପଛାଉନାହାନ୍ତି। ତେବେ ଯେଉଁମାନେ ଆଜି ଗୋଚାଲାଣ କରୁଥିଲେ, ସେମାନେ ଆଉ ଏପରି ଭୁଲ କରିବୁ ନାହିଁ, ଆମକୁ ଏଥର ଛାଡ଼ି ଦିଅନ୍ତୁ ବୋଲି କହିଥିଲେ। ତେବେ ପ୍ରଶାସନ ସମସ୍ତ ଗୋରୁଙ୍କୁ ଗୋଶାଳାକୁ ନେଇଯିବା ପାଇଁ କହିଛନ୍ତି। ଯେଉଁମାନେ ଏହି ରାକେଟ୍ ଚଳାଇଛନ୍ତି, ତାଙ୍କୁ ଧରିବା ସହ କାହା ସହିତ ମିଶି ଏହି ରାକେଟ୍ ଚଳାଉଛନ୍ତି ତାହାର ପର୍ଦ୍ଦାଫାଶ ନିହାତି ଜରୁରୀ ବୋଲି ଗୋସେବା ସମିତିର ସଦସ୍ୟମାନେ ଦାବି କରିଛନ୍ତି। ତେବେ ଏହି ବିଷୟରେ ତାଙ୍କର ସର୍ଦ୍ଦାରମାନଙ୍କୁ ଆଣି ପଚରାଉଚରା କଲେ ଏହି ଚାଲାଣକୁ ରୋକାଯାଇପାରିବ ବୋଲି ଆଲୋଚନା ହେଉଛି। ତେବେ ଗୋଚାଲାଣ ବନ୍ଦ କରିବାକୁ ଆମେ ନିୟମିତ ଏହି ଚଢ଼ାଉ ଜାରି ରଖିବୁ ବୋଲି ଗୋସେବା ସମିତିର ସଦସ୍ୟମାନେ କହିଛନ୍ତି।
ଦେଖୁନ୍, ନିମନ୍ତେ ତିନି ଚାରି ଥର ମୋତେ ଅଭିଯୋଗ କଲେ କି ଦାଦା, ଇଆଡ଼ୁ ହଜାର ହଜାର ସଂଖ୍ୟାରେ ଗୋମାତା ଯାଇକର ଆନ୍ଧ୍ରା ସାଇଡ଼୍ରେ, ହାଇଦ୍ରାବାଦ ସାଇଡ଼୍ରେ ଯାଇକର ସେନେ ଗୋ କଟିଂ ହେଉଛି। ଆଜି ସକାଳେ ଯେତେବେଳେ 4:30 ମୋତେ ଫୋନ୍ କଲେ ଶ୍ରୀରାମ ଗୋ ସେବା ସମିତିର ସଦସ୍ୟମାନେ, କହିଲେ, ଦାଦା ଆସ, ଦେଖି ଆସୁ। ମୁଁ ଉଠିଲି, ଆମର୍ ସାଙ୍ଗ ଗୋଟେ ଡାକଲି, ମୋଟରସାଇକେଲ ଆମେ ଆସୁ, ଦେଖିଲୁ ହଜାର ସଂଖ୍ୟାରେ ଗୋମାତା ମାନେ ଏନେ ଅଛନ୍। ଆଜି ଦେଖୁନ୍, ସେ ଗୋମାତା ମାନଙ୍କ ଗୋଡ଼ ହାତ ଯେନ୍ ହିସାବରେ ଭାଙ୍ଗି ଯାଇଛି, ବ୍ଲଡ଼ ଚାରିଆଡ଼େ ଯାହା ପଡ଼ୁଛି, ଦେଖିଲା ପରେ ପୁରା ହୃଦୟ ଭିତରୁ କନ୍ଦା ବାହାରୁଛି। ଆଜି ଇ ପ୍ରକାର ଯେନ୍ ଫେର୍ କାମ କରବା, ସେମାନେ ଦୋଷୀ ହେବେ। ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛି ଗୋଶାଲା କରିବାକୁ, ଗୋ ସେବା କରିବା ପାଇଁ ଅନେକ ଗୁଡ଼ିଏ ପାଣ୍ଠି ଦେଉଛି, ଜାଗା ଦେଉଛି, ପଇସା ଦାନା କଣା ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। ତା ବାହାରେ ଫେର୍ କିଛି ଦଲାଲ ମାନେ ପଇସା ପାଇଁ ସେମାନେ ଇ ବେପାର କରୁଛନ୍। ଆଜି ଶ୍ରୀରାମ ଗୋସେବା ସମିତି ବାଲେ ସମସ୍ତେ ଏଇ ଗାଁ ହଜାର ଗୋମାତାକୁ ରଖି ଏବେ ଏମାନେ ଡିସାଇଡ଼୍ କରିବେ କି ଗୋମାତାକୁ ଜଙ୍ଗଲ ଛାଡ଼ିବେ କିମ୍ବା ପୁଲିସକୁ ହ୍ୟାଣ୍ଡ ଓଭର କରିବେ, ଆଉ ଯେନ୍ ଦୋଷୀମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବା। ଏସବୁ କାମ ଆଗାମୀ ଦିନେ ଯଦି ଆମେ ଦଣ୍ଡ ଦେବା, ଏମାନେ ଏ କାମ ଆଗାମୀ ଦିନେ ନାଇଁ କର। ଆଉ ଆମର୍ ହିନ୍ଦୁମାନଙ୍କର ଧର୍ମ ଅଛି ଗୋମାତା ରକ୍ଷା କରିବା। ଆମେ ନିଶ୍ଚୟ ଗୋମାତାର ରକ୍ଷା କରମୁ ଆଉ ଏଇ ଦଲାଲ ମାନକେ ହଟେଇ କର ଗୋମାତାକେ ସୁରକ୍ଷା କରି ରଖମୁ।
କାଣା?
ନା, ଲାଲୁ ଛୁରା।
କେନ ହେଇଛ?
ମାଲାସିରା।
ମାଲିସିରା। କାଣା ଧରି ଯାଉଥିଲ ତମେ?
ଗୋରୁ।
କିଏ ପଠେଇଥିଲା?
ଓ ମାଲିକ ପଠେଇଥିଲା, ଚୁରାମଣି ସୁନା।
କାଣା?
ଚୁରାମଣି ସୁନା।
କେନ୍ କେ ଆଣୁଥିଲ?
ଟିଲାଗଡ଼ ଆଣୁଥିଲୁ ଆଜ୍ଞା।
ଟିଲାଗଡ଼ ଛାଡ଼ି ଦେଇଛି।
କମେଶ ପାଖେ।
ହଁ, ତାପରେ?
ତାପରେ ଏବାର ଛାଣି ଦସ ଆମେ ଯାସୁ ଘରକେ ଆଜ୍ଞା।
କିଏ ନେସି?
ସେଟା ଏବାର ଆମରଟା ସନ୍ତୋଷ ନେସି।
କେନ୍ ସନ୍ତୋଷ?
ମାଲିଝର।
ମାଲିଝରର?
ହଇ।
ଆଉ ଗୋଟେ କିଏ ନେସି ପରେ?
ଆଉ ଗୋଟେ ତେଜ ନେସି ଆଜ୍ଞା।
କେନର ସେ?
ସାଗନାମୁଡ଼ା।
ସାଗନାମୁଡ଼ାର।
ହଇ।
ତମେ ଟିଲାଗଡ଼ ତ ଖାଲି ଛାଡ଼ସ?
ହଇ।
ଆଉ ସେମାନେ ଫେର୍ ନେସନ୍ କେନ୍କେ?
ସେମାନେ ଏବାର ଆଗକେ କେନା ନଉଛନ୍ ଜଣା ଆମେ କିଛି ଜଣା ନାହିଁ ଆଜ୍ଞା। ଆମେ ଏତିକି ଦୂର ଆମର ଟାର୍ଗେଟ୍ ଅଛି ଚାନ୍ସ ପାଇତି।
ତମେ କେତେ ଟଙ୍କା ଲେଖା ପାଇସ?
ଆରୁ ତ ରହି ଦେସନ୍ ଆଜ୍ଞା 3000, 2500।
ଥରେ ଖେଦି ନେଲେ?
ହଇ।
ଆମେ ଆର୍ ଯିବିନି ନି ଆସୁନା ଆଜ୍ଞା, ଆମକେ ଦେଖିଲେ ଦଣ୍ଡ ଦେବେ, ଛାଡ଼ବେ ନାଇଁ ଯଦି ଜାଗା ଆସମୁ ବୋଲେ।
ତମେ ଏଟା ଗୋ-ଚାଲାଣ କରି ଭୁଲ କରୁଛ।
ହଏ ଆଜ୍ଞା।
କର୍ଣ୍ଣବାଗ ଆଜ୍ଞା, ଘଟବାଲ ଆଜ୍ଞା।
କେନ୍? ହଁ।
ଆରୁ ଆଜ୍ଞା ଆମେ ନିକେ ମାଲିକ ଗାଏ ବଲଦ ଘିନି ଦେଲା ଆନୁ ଆଜ୍ଞା।
କେନ୍ କେ ନଉଥିଲ?
ଆଜ୍ଞା, ପମେଶ ଦୋକାନ ଆଜ୍ଞା।
ଆଚ୍ଛା।
ହଁ।
ପାମେକ୍ସ କେନ୍ କେ ଯିବା? ଟିଟଲାଗଡ଼ ବଜାର କେ ବିକି ଆଣିଥିଲ?
ନାଇଁ ଆଜ୍ଞା, ସେଟା ନିକେ ଇଆଡ଼େ ସାଙ୍ଗନାମୁଡ଼ାର ବୋଲି ଗୋଟେ ଅଛି ଆଜ୍ଞା, ସେ ନେସି ଆଜ୍ଞା।
କିଏ?
ତାର ନାଁ ତେଜ ଆଜ୍ଞା।
ତେଜ ନେସି?
ହଁ।
କେନ୍ କେ ନେସି ସେ?
ଆଜ୍ଞା, ସେ କେନ୍ ନେସି ଯେ କହି ନି ପାରୁ ଆଜ୍ଞା।
ହଁ।
ହଁ।
ଇନେ ଲୋକମାନେ ଅଟକେଇଛନ୍ ତମକୁ?
ହଁ ଆଜ୍ଞା, ଅଟକେଇଛନ୍ ଆଜ୍ଞା।
କାଏଁଥିର୍ ଲାଗି?
ଆଜ୍ଞା, ସେଟା ଆଜ୍ଞା କାଏଁ ଅଟକେଇଛନ୍ ଆଜ୍ଞା, ଆମେ ବି ତ ନ୍ୟୁଜ୍ ପାଇବାର।
ତମେ ଗାଈ କାଗଜ ପତ୍ର ଅଛେ?
ଆଜ୍ଞା, ସେଟା ମାଲିକ ନଥିବା ଆଜ୍ଞା।
ତ ତମେ କେନ୍ତା ଖେଦି ନଉଛ?
ଆଜ୍ଞା, ମାଲିକ ଆମକୁ ଖେଦ ବାଲା ଖେଦି ଆନୁ ଆଜ୍ଞା ଆମେ।
କେତେ ଟଙ୍କା ଲେଖା ପାଇସ ତମେ?
ଆମକୁ ଆଜ୍ଞା ନିକେ ଖାନା ପିନା ଦେଇକରି ଆଜ୍ଞା ନିକେ ଟଙ୍କା 2500 ଦେସନ୍ ଆଜ୍ଞା।
ଦିନେ କି?
ନାଇଁ ଆଜ୍ଞା, 8 ଦିନ କେ। ଶନିବାର ଶନିବାର 2500 ଟଙ୍କା ଲେଖା ନଉଛୁ ଆଜ୍ଞା।
ତମେ କେନ ଆନସ ବଲଦ ଗାଈ ଆର୍ କେନ୍ କେନ୍ ଆସ?
ଆଜ୍ଞା, ବଟୁଣ୍ଡା ବଜାରରୁ ଘିନିସନ୍ ଆଜ୍ଞା ମାଲିକ ମାନେ। ହରିଶଙ୍କର ନରସିଂହନାଥ ପାଖେ ଅଛି ଆଜ୍ଞା।
ଆଚ୍ଛା।
ଇଟା କାମ ଆର୍ କେଭେ ନି କରବ ବୋଲଛନ୍ ଆଜ୍ଞା।
ତମେ କରବ କିନ୍ତୁ?
ନାଇଁ ଆଜ୍ଞା, ନାଇଁ କରୁ ଆଜ୍ଞା। ଆର୍ ଯଦି ଯେବେ ଯଦି କରମୁ ବେଲେ ଆଜ୍ଞା ନିକେ ଆମେ ଏନ୍ତା ଆପଣ ଇନିକେ ଆସିଲେ ଆମକୁ ଏନ୍ତା କରି ଆମେ କାନ ଧରୁଛନ୍, ଆମକୁ ନାଡ଼ୁ କରିକି ଛାଡ଼ିବେ।
ଶ୍ରୀରାମ ଗୋସେବା ସମିତି ଟିଟଲାଗଡ଼ ମୁଇଁ ସଦସ୍ୟ ଗୋଟେ ଅଛେ। ଆମେ ବାରମ୍ବାର ଅଭିଯୋଗ ପାଇଲୁ ଯେ ସବୁ ଶନିବାର କେ ଶନିବାର ଟିଟଲାଗଡ଼ ଦେଇକିରି ଆମର ଇନୁ ହଜାର ହଜାର ସଂଖ୍ୟାରେ ଗୋମାତା ମାନକେ ମାନେ ବେଆଇନ ହିସାବରେ ନେଇକିରି ସେମାନେ ଆନ୍ଧ୍ରା ଆଡ଼କେ ପଠଉଛନ୍, ମାନେ ଗୋହତ୍ୟା ଲାଗି। ତ ଆମେ ବାରମ୍ବାର ଅଭିଯୋଗ ପାଇଲା ପରେ ଆସିକି ଦେଖିଲୁ ଯେ ମାନେ ସତେ ସତେ ଏଇନା ନେଇକେ ଶନିବାର ଶନିବାର ହଜାର ସଂଖ୍ୟା ଠୁଲ ହଉଛନ୍, କାଗଜପତ୍ର ତାଙ୍କ କିଛି ନାଇଁନ। ଦେଖ ବୋଲେ ଆମର ମାଲିକ ଗୋଟେ ଆମକୁ ଘିନି ଦେଇଛେ, ଆମେ ଛାଡ଼ି ନଉଛୁ, ଆମକୁ 2000 2500 ଟଙ୍କା ଦେଲେ ଆମେ ଖାଲି ଛାଡ଼ି ନଉଛୁ ବୋଲୁଛନ୍। କାଗଜପତ୍ର କିଛି ନାଇଁନ। ସେ ମାଲିକକେ ଡାକି ଦେ ବୋଲେ ବି ସେ ମାଲିକ ବି ନେଇ ଆସବାର୍। ତ ଏଇ ପ୍ରକାର ମାନେ ବେଆଇନ ହିସାବରେ ବହୁତ ନିର୍ଯାତନା ଦେଇକରି ଗାଈ ମାନକେ ଦେଖିପାରିବେ ଆପଣମାନେ, ତାଙ୍କର ଗୁଡ଼େ ହାତେ ଖୁନ୍ ବାହାରିକି ବ୍ଲଡ଼ ବାହାରୁଛେ। ବାକି ଫେର୍ ବି କିଏ ଦୟା ମାନେ ସେନ୍ତା ଭୁକେ ଶୁଷେ ସେମାନକେ ନେଇକରି ଖେଦି ଖେଦି ମାନେ ଆଗକେ ନେଇକି ଯାଉଛନ୍। ତ ହେଥିର୍ଲାଗି ଆମେ ସ୍ଥାନୀୟ MLA ସାର୍କେ ଡାକଲୁ। MLA sir ବି ଆଇଛନ୍ ଆରୁ ସେ ବି ଦେଖିଲେ କି ଆକ୍ଚୁଆଲି ପରିସ୍ଥିତି କାଣା ଅବସ୍ଥାରେ ଅଛେ, ବହୁତ ବେଆଇନ ହିସାବରେ ଚାଲୁଛେ। ସେ ବି ବର୍ତ୍ତମାନ ତାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆମକୁ କହିଛନ୍। ଆରୁ ଆମେ ଆଶା କରୁଛୁଁ କି ସରକାରଙ୍କୁ କି ଆଗାମୀ ଦିନରେ ତା ଉପରେ କିଛି କଡ଼ା ପଦକ୍ଷେପ ନେଉ। ସବୁ ଶନିବାର ଶନିବାର ଟିକେ ପୁଲିସ ବିଭାଗ ଆଡ଼ୁ ପେଟ୍ରୋଲିଂ ହଉଛେ, ଏଇ ଜିନିଷଟାକେ ଅଟକି ପାରବା। ହେଲେ ଆମେ ଗୋଟେ ହିନ୍ଦୁ ସମାଜରେ ଆସୁଛୁ, ଆମକୁ ଏ ଜିନିଷଟା ବହୁତ ବାଧା ହଉଛେ। ଜୟ ଶ୍ରୀରାମ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।